ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ?
ମାନସୀ, ମାନସୀ ନାୟକ, ଯାଜପୁର ଆମ ଘର। ମୁଁ ପୁରୀ ଶ୍ରୀକ୍ଷେତ୍ରରେ ରହିଛି। ଭାବିଥିଲି ଦିନେ କିଛି ଧନ ସମ୍ପତ୍ତି କିଛି ମାଗୁନଥିଲି। ହଁ।
ଆଚ୍ଛା, ପୁରୀରେ ଆପଣ ରହନ୍ତି?
ହଁ।
କ'ଣ ଅନୁଭୂତି ଅଛି ମା?
ଅନୁମତି ମାଗୁଛି। ମୁଁ ଦିନେ ପ୍ରଭୁଙ୍କୁ ଡାକିଥିଲି, ଧନ ସମ୍ପତ୍ତି ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ତମ ପାଖରେ ରଖିବ, ମୋର କିଛି ଦରକାର ନାହିଁ ଧନ ସମ୍ପତ୍ତି। ତମେ ଯଦି ମୋର ପାଖରେ ଥିବ, ମୋର କିଛି ଦରକାର ନାହିଁ। ଏତିକି ପ୍ରଭୁଙ୍କୁ ଡାକୁଛି। ମୋତେ ପ୍ରଭୁ ରଖିଛନ୍ତି ଠିକରେ। ମୁଁ କିଛି ବି ମାଗିନଥିଲି, ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି। ମୁଁ ମାଗିନଥିଲି, ଗୋଟେ ଘର ପୁରୀ ଶ୍ରୀକ୍ଷେତ୍ରରେ ମିଳିଛି ପ୍ରଭୁଙ୍କ ଆଶୀର୍ବାଦରୁ। ଏତିକି ମୁଁ ମାଗିନଥିଲି, ଦିନେ ସ୍ୱପ୍ନରେ ବି ଭାବିନଥିଲି ମୁଁ ଗୋଟେ ଘର, ଗୋଟେ ଦେଉଳ କରିବି ବୋଲିକି। ପ୍ରଭୁ ଦେଇଛନ୍ତି। ସିଏ କିଏ ଦେଇଛି? ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। ମାଗିବନି, ମାଗିବା ପୂର୍ବରୁ ତାଙ୍କ ମନ ସେ ଜାଣିଛନ୍ତି କିଏ କେମିତି କ'ଣ ମାଗୁଛି, ପ୍ରଭୁ ଦେବେ।
ପ୍ରଭୁଙ୍କର ଯେତେବେଳେ ଅସୀମ ଦୟା ହୁଏ, ଭକ୍ତ ଏ କ୍ଷେତ୍ରରେ ବାସ ମିଳେ। ଏ କ୍ଷେତ୍ରରେ କେବଳ ମନୁଷ୍ୟ ନୁହଁ, ଦେବତାମାନେ ରହିବା ପାଇଁ ନିତି ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି। ଯାହା ହଉ ପ୍ରଭୁ ବାସ ଖଣ୍ଡେ ଦେଇଛନ୍ତି କ୍ଷେତ୍ରରେ। ଏ ଭାଗ୍ୟ ବହୁତ ବଡ଼ ଭାଗ୍ୟ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁ ସମୟରେ ପ୍ରଭୁଙ୍କୁ ଡାକୁଛି। ବକଟେ ସନ୍ତାନ ଦେଇଛି, ସେ ସବୁବେଳେ ଆସୁଛି, ଆଳତି ଦେଖୁଛି। ଜଗନ୍ନାଥଙ୍କ ମହାପ୍ରଭୁ ଆସିକି ଠିକ୍ ଟାଇମ୍ରେ ଠିଆ ହେଇକି ଦେଖୁଛି। ସବୁ ପରିବାର ମୋର ଦେଖୁଛନ୍ତି ସମସ୍ତେ। ଆଉ ଦେଖ, ଧନ ସମ୍ପତ୍ତି ତମେ ଭାବନା ଯେ ଆଜି ଈଶ୍ୱର ଦେଇଛି ଧନ, ଗର୍ବ କରନା ଜୀବନରେ, ଗର୍ବ କେବେ କରନା, ଦୁଃଖୀ ରଙ୍କିକି ଦେଖ ଏତିକି ଭଗବାନ ଈଶ୍ୱର।
ଟିକେ ଜୋର ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ କି ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।